ଜିଲ୍ଲା ତଥା ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ, ରାଜନୀତିଜ୍ଞ, କଥାଶିଳ୍ପୀ, ବାଗ୍ମୀ, କବି, ବିଦ୍ୱାନ, ମାନିଗୁଣୀ, ପରୋପକାରୀ, ସଂଖ୍ୟା ଲଘୁ ସମ୍ପ୍ରଦାୟର ମସିହା, ବାମନଘାଟି ପ୍ରେସ୍ କ୍ଲବର ଉପଦେଷ୍ଟା, ଖଡ଼ଖାଇ ସାହିତ୍ୟ ସଂସଦର ଉପଦେଷ୍ଟା, ପ୍ରାକ୍ତନ କାର୍ଡ ବ୍ୟାଙ୍କ ସଭାପତି, ରାଇରଙ୍ଗପୁର ଏନ୍ଏସିର ପ୍ରାକ୍ତନ କାଉନସିଲର, ଆର୍ଏମ୍ସିର ଉପସଭାପତି, ବିଜେଡି ଜିଲ୍ଲା ଉପସଭାପତି, ଗଙ୍ଗାଧର ମେହେର କଲେଜର ପ୍ରାକ୍ତନ ଛାତ୍ରନେତା, ଇଂରାଜୀ ଓ ଓଡ଼ିଆ ସାହିତ୍ୟର ଧୁରୀଣ ଭାଷାବିତ୍, ଖଟିକିଆ ମେହନତି ଶ୍ରମିକ ଓ ଅସହାୟଙ୍କ ଦରଦୀ ବନ୍ଧୁ, ମ୍ୟୁନିସିପାଲିଟିର କର୍ମଚାରୀ ସଂଘର ପ୍ରାକ୍ତନ ନେତା, ଦୁର୍ବାର ସାହସୀ ଓ ନିର୍ଭୀକ ନେତା ପାର୍ଥ ସାରଥି କବିଙ୍କ ଏକାଦଶାହ ସ୍ମୃତିସଭା ସ୍ଥାନୀୟ ପିସିଏମ୍ କଲ୍ୟାଣ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମେ 4 ତାରିଖ ଦିନ ଭୁବନେଶ୍ୱରରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଥିଲା। ତାଙ୍କ ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସାମାଜିକ ସଂଗଠନ କର୍ମକର୍ତ୍ତା, ବସ୍ ପରିବହନ ସଂଘ, ଟ୍ୟାକ୍ସି ସଂଗଠନ, ବଣିକ ସଂଘ, ସଂଖ୍ୟାଲଘୁ ସମ୍ପ୍ରଦାୟ କାର୍ଯ୍ୟକର୍ତ୍ତା, ଶିକ୍ଷକ ସଂଘ, ବାମନଘାଟି ସାମ୍ବାଦିକ ସଂଘ, ଖଡ଼ଖାଇ ସାହିତ୍ୟ ସଂଗଠନ କର୍ମକର୍ତ୍ତା, ବ୍ରାହ୍ମଣ ମହାସଭା କାର୍ଯ୍ୟକର୍ତ୍ତା, ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋରୁ ମହିଷାଣୀ, ତେଣ୍ଟପୋଷି, ଠାକୁରାଣୀ ବେଢ଼ା, ନାଗଫଣ, ଇଚିଣ୍ଡା, ଭାଲୁବସା, ସମରଦଫା, ମହାରଣା, ବଡ଼ଦୁନ୍ଦୁ, ଗମ୍ଭାରୀ ଅଞ୍ଚଳର ମୁଖିଆ ପ୍ରମୁଖ ଯୋଗଦେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ତାଙ୍କ ଦେହାନ୍ତରେ ମୟୂରଭଞ୍ଜ ତଥା ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଏକ ଦୁଃଖଦ ବିଷୟ। ସମସ୍ତେ ତାଙ୍କ ଏକାଦଶାହରେ ଯୋଗଦେଇ ସେମାନଙ୍କ ଦିବଂଗତ ସାଥୀଙ୍କ ଅଭୁଲା ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରବାଦ ପୁରୁଷଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ପାର୍ଥସାରଥି କବି ବିଷୟରେ କହିବା ପାଇଁ ମୋ ପାଖରେ କିଛି ଜବାବ ନାହିଁ। ସେ ମୋ ବଡ଼ ଭାଇ ହିସାବରେ ଥିଲେ, ସେ ମୋ ନେତା ନଥିଲେ, ଆମ ଘର ମୋର ଘର ଭଳିଆ ଥିଲେ ସେମାନେ। ତାଙ୍କ ସାଙ୍ଗରେ ମୁଁ ଆଜିଠୁ ନୁହେଁ, ଯେତେବେଳେ ସେ କଂଗ୍ରେସରେ ଥିଲେ ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଅଛି, ଜନତା ଦଳ ସମୟରେ ତାଙ୍କ ସାଙ୍ଗରେ ଅଛି, ଆଉ ଆଜ ତକ ତାଙ୍କ ସାଙ୍ଗରେ ଅଛି। ତାଙ୍କୁ କେବେ ବି ଭୁଲି ପାରିବି ନାହିଁ। ଆଉ ତାଙ୍କର ଯେଉଁ ମୋର ହିସାବରେ ଯେଉଁଟା ରାଇରଙ୍ଗପୁର ପାଇଁ କ୍ଷତି ହେଇଛି, ସେଇଟା କେହି ପରିପୂର୍ଣ୍ଣ କରିପାରିବେ ନାହିଁ। ଏତିକି।
ଯେ ଆମ ସମସ୍ତଙ୍କର ପ୍ରିୟ, ଅତି ଆଦରଣୀୟ ଏବଂ ମୋର ବଡ଼ ବାପା ନାହାନ୍ତି ଆଜି। କିନ୍ତୁ ମୋ ମତରେ ଖାଲି ରାଇରଙ୍ଗପୁର ନୁହେଁ, ଖାଲି ମୟୂରଭଞ୍ଜ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ପ୍ରକାର ଭୂମିକା ରହିଥିଲା, ସାରା ଓଡ଼ିଶାବାସୀଙ୍କ ଉନ୍ନତି ସକାଶେ ସେ ଯାହା କରିଯାଇଛନ୍ତି ବିଗତ ଦିନମାନଙ୍କରେ, ଆମେ କରୋନା କାଳରେ ବି ଦେଖିଛୁ, ସେ ଯେତେବେଳେ ଅସହାୟ ଲୋକମାନେ, ଦିନ ଦୁଃଖୀ ଅସହାୟ ଜନତାମାନେ, ଯେତେବେଳେ ଖଟିଖିଆ ମଜଦୁର ଲୋକମାନେ, ଭାଇ ଭଉଣୀମାନେ ହନ୍ତସନ୍ତ ହେଉଥିଲେ, ସେ ସମୟରେ ସେ ସହାୟତା ପ୍ରଦାନ କରୁଥିଲେ, ଲୋକଙ୍କ ସାଥିରେ ଛିଡ଼ା ହେଉଥିଲେ। ତେଣୁ ସେଭଳିଆ ବ୍ୟକ୍ତିତ୍ୱଙ୍କୁ ହରାଇବା ଖାଲି ପରିବାର ଭିତରେ ଯେ ଆମମାନଙ୍କ ପାଇଁ ଗୋଟିଏ ବଡ଼ କ୍ଷତି ତାହା ନୁହେଁ, ସାରା ମୟୂରଭଞ୍ଜବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ କ୍ଷତି। ମୁଁ ମୋର ନିଜ ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରେ, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି ବା ଗୋଟେ କଲେଜରେ ମାନେ ମୁଁ ମୋର ଶିକ୍ଷକମାନଙ୍କ ସହିତ, ଆମର ଅଧ୍ୟାପକମାନଙ୍କ ସହିତ କଥାବାର୍ତ୍ତା କରେ, ସେମାନେ ମଧ୍ୟ ମୋତେ କୁହନ୍ତି ଯେ ତୁମ ବଡ଼ ବାପା ବହୁତ ଭଲ ଲୋକ, ବହୁତ ଭଲ ବିଜ୍ଞ ଲୋକ। ସେ ସମାଜ ପାଇଁ ଯାହା କରୁଛନ୍ତି, ରାଇରଙ୍ଗପୁର ଅଞ୍ଚଳ ପାଇଁ ଯାହା କରୁଛନ୍ତି, ଜିଲ୍ଲା ପାଇଁ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ତା ଉଲ୍ଲେଖନୀୟ ଇତିହାସର ପୃଷ୍ଠାରେ ସଦାବେଳେ ଲିପିବଦ୍ଧ ହୋଇକି ରହିବ। ତେଣୁକରି ମୋର ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ମତ ଯେ ଆମ ପାରିବାରିକ ଜୀବନରେ ଯେତିକି ବଡ଼ କ୍ଷତି, ତା ମୟୂରଭଞ୍ଜ ଜିଲ୍ଲା ପାଇଁ ସେତିକି ବଡ଼ କ୍ଷତି, ମୟୂରଭଞ୍ଜ ରାଜନୀତି ପାଇଁ ସେତିକି ବଡ଼ କ୍ଷତି, ସାଧାରଣ ଜନତାଙ୍କ ପାଇଁ ସେତିକି ବଡ଼ କ୍ଷତି। ଆମେ ଏ କ୍ଷତିର ପରିପୂରଣ କରିପାରିବା ନାହିଁ। ଧନ୍ୟବାଦ।
দাদার মতন কিন্তু মানে শোকসাগরে ভাসাই দিয়ে চলে যাচ্ছি, আর সেই জন্য আমি অনেক দুঃখিত। ওনার আত্মার শান্তি কামনা করি। আর উনি আমাদের খুবই ছিলেন, অনেক উচ্চ শিক্ষিত এবং সবাইকার উপকার করা, সব দেখে তো আমাদের ডান হাত ছিল। আমার তো খুবই কষ্ট হয়েছে, আমি বলতে পারবো না সেই কষ্টটা, কিন্তু আজকে তার আওয়াজ, তার কিছুই পাচ্ছি না, খালি কষ্টই লাগছে।
ବେସରା, ସମାଜସେବୀ ରାଇରଙ୍ଗପୁର ଏବଂ ସୁର୍ମି ଧର୍ମୀୟ ୱେଲଫେୟାର କମିଟିର ପ୍ରେସିଡେଣ୍ଟ, ବଡ଼ନାରୁଣୀ ତିରିଂ ବ୍ଲକ। ମୁଁ ଆଜି ବହୁତ ଦୁଃଖିତ। ଯେତେବେଳେ ପାର୍ଥନନା କଥା, ତାର ଏକ୍ସପାୟାର କଥା ଶୁଣିଲି, ତାର ଦେହାନ୍ତ କଥା ଯେତେବେଳେ ଶୁଣିଲି, ଏତେ ଖରାପ ଲାଗିଲା। ସାଙ୍ଗେ ସାଙ୍ଗେ ମୁଁ ତ ଭୁବନେଶ୍ୱରରେ ଥିଲି, କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲି। ସେଇଠି ଅବଶ୍ୟ ତାଙ୍କୁ ମୁଁ ପାଇଲି ନାହିଁ। ବାଇ that time ତାକୁ ଡେଡ଼୍ ବଡ଼ି ରୁମ୍ରେ ନେଇଥିଲେ। ଆର ଦିନ ସକାଳେ 7ଟା ବେଳେ ପହଞ୍ଚିକି ତାକୁ ଆମେ ସ୍ୱର୍ଗଦ୍ୱାର ନେଇକି ଗଲୁ। ଲାଷ୍ଟ ଯାଇ ମୁଁ ଥିଲି। ସେ ଗୋଟେ ବହୁତ ମେଳାପି ଲୋକ ଥିଲେ, ପରୋପକାରୀ ଥିଲେ। ଲୋକଙ୍କର ଦୁଃଖ ସେ ସହିପାରୁନଥିଲେ। ଟିକେ କଥା ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିକି ଯାଉଥିଲେ। ମୁଁ ନିଶାମଣିରେ ରହେ, ନିଶାମଣି ସାମ୍ନାରେ ତାଙ୍କ ଘର। 24 ଘଣ୍ଟା ବସିଥାନ୍ତି, 24 ଘଣ୍ଟା।
ମାନେ ଶହ ଶହ ଲୋକ ତା ପାଖକୁ ଆସନ୍ତି, କାହାର ପ୍ରୋବ୍ଲେମ୍, କାହାର ଅସୁବିଧା, ସେଟାକୁ ସମସ୍ତଙ୍କ ସୁବିଧା ପାଇଁ ରାତି 12ଟା ହଉ, 1 ହଉ, ସେ ପହଞ୍ଚି ଯାଉଥିଲେ। ତେଣୁ ଏଇଭଳିଆ ଲସ୍ ତାର ଏକ୍ସପାୟାର ସକାଶେ ସେଟାକୁ ଆମେ ରାଇରଙ୍ଗପୁରବାସୀ ପୂରଣ କରିପାରିବା ନାହିଁ ଏବଂ ବହୁତ ବଡ଼ ଏଇଟା ଲସ୍ ବୋଲି ମୁଁ ଫିଲ୍ କରୁଛି। ଧନ୍ୟବାଦ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।